କିନି ବରପିଲା କନ୍ୟା ଟୁକେଲର ଚିତ୍ରାଙ୍କନ କରାହେଇଛେ ରୀନା ସହିତ। ଫାର୍ଷ୍ଟ ଟାଇମ୍ ମୋର୍ ଭାଇଟା ମତେ ପ୍ରପୋଜ କରିଛନ୍। କ୍ୟାମେରା ତ ମୁଇଁ ଚଲେଇ ନି ଜାନେ, ନହେଲେ ତ ସୁଟିଂ କରତା ବି। ବାହାରଲୁ ଆମେ ବରାତି। ନା କରିନି ଯୁଗେ, ଖେଇ ଦିଅ ନ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ତମେ ଯେ ଗଲା ଭିଡ଼ିଓ ଦେଖିଥିବ, ଗନସନ୍ ଥିଲା ଆଉ ତେଲ ହଳଦୀ ମଖାବାର ଥିଲା, ଆଉ କାଣା କରସନ୍ କଲେ, ଓ ହଳଦୀ ମଖା ବି ଥିଲା, ସମସ୍ତେ ଦେଖିଲେ ବି ଆଉ ବହୁତ ଭଲ ବି ଲାଗଲା, ସମସ୍ତେ ହଳଦୀ ମାଖିଲେ ଖୁସିରେ। ଆଉ ଆଜି ଅଛେ ବରାତି, ଯେନ୍ଟାକି 12 ତାରିଖ ଥର୍ସଡେ, ଗୁରୁବାର ଦିନ। ଆଉ ବରାତି ଆସନ୍ ମାନେ ତାଙ୍କର କାଷ୍ଟରେ, ତାଙ୍କର ଜାତିରେ ଦିନ ବେଲେ ଆସନ୍ 9-10 ବଜେ। ଆଉ ଆଜିର ବ୍ଲଗିଂ ପୁରା ମଜାଦାର ହେବା, ବହୁତ ଭଲ ବି ଲାଗ୍ବା। ଲାଗି ରହ ସମସ୍ତେ ଆମର ବ୍ଲଗ୍ରେ। ଏବେ ବାବୁକେ ସଜା ହଉଛେ, ଏବେ ବରାତି ଯିମା ଆମେ। ଏ ବାବୁ, ଲାଇଫରେ ପାରେ ବିହା ହେବୁ ହେଲା ଗୋଟେ ଥର। ଆଉ ବାବୁ ଲଭ୍ ମ୍ୟାରେଜ୍ କରୁଛେ। ଟୁ ଏଣ୍ଟ୍ରି ଗେଟ୍ ଏଟା। ଆଉ କାଲି ତ ଏ ପୋଷ୍ଟର ଛପା ନି ହେଇଥାଏ, ଏଇ ଛପା ହେଇଛେ। ଶୁଭ ବିବାହ 12 ତାରିଖ 3 ମାସ 2026, ରାଜେନ୍ଦ୍ର ସହିତ ରୀନା। ମାନେ ବରପିଲା ନାଁ ରାଜେନ୍ଦ୍ର, ବାସନ ନାଁ ରୀନା। ଆଜି ବରପିଲାର କକା ବାବା, ଭାଇ ଭଉଣୀ ସମସ୍ତଙ୍କୁ ଆନମା ଆମର ବ୍ଲଗିଂରେ। ଯେନ୍ ବାବୁକେ ବିହା କରୁଛନ୍ ତାଙ୍କର ବାପା ଏଇଟା ଏଇ ସାଇଡ୍ରେ ଅଛନ୍। ଏବେ ତ ରେଡି ନି ହବାର, ରେଡି ହେବେ। ବିହା ହଉଛେ ଯେନ୍ ବାବୁ ତାଙ୍କର ମା ଏଟା। ଆଉ ଭାଉଜ ତ ଚାଲି ଚୁଲା ନି ପାରନ୍। ଇ ସାଇଡ୍ରେ ଅଛନ୍ ଭାଉଜ ମାନେ, ଆଉ ଗାଁ ମାନେ ବି ସମସ୍ତେ ଅଛନ୍। ଆଜି ଆସବେ ସମସ୍ତେ, ନି ଆସବାର ତାଲି। ସୋ ଗାଇସ୍, ବାହାରିବେ। ମନା କରିନି ଯୁଗେ, ଖେଇ ଦିଅ ନ। ତ ଫାଇନାଲି ଏବେ ଟିଫିନ କରୁଛନ୍ ଦାଦା ମାନେ ଏ ସାଇଡ୍ରେ। ଆଉ କାଣା ଭାଇ, କେନ୍ତା ଅଛ? କେନ୍ତା ଅଛ? କାଣା ମଞ୍ଜା? ବିହା ବେଲେ ତ ନି ଡାକଲ, ନି କେଁ? ଏବେ ଟିଫିନ କର୍ମା, ବରାତି ବାହାରିମା ଆମେ। ଆମର ଗାଁ ଦାଦା ମାନେ ସମସ୍ତେ। ତ ଫାଇନାଲି ଆର୍ ଏବେ ବରାତି ବାହାରଲେ। ଆଉ ଏନ୍ତା ବୁହି କରି ନେସନ୍, ଦେଖ ଏଟା, ଦେଖିପାରୁଥିବେ ବି। ତ ଗାଇସ୍, ଏବେ ବାହାରଲୁ ଆମେ ବରାତି, ଆଉ ଡ୍ରୋନ୍ କ୍ୟାମେରା ବାଲେ ବି ଆସିଛନ୍, ଦାଦା ମାନେ ଆସିଛନ୍। ଆଉ ତାଙ୍କରନୁ ଆମେ କିଛି ଦୂରେ ମାଗମା, ଡ୍ରୋନ୍ କ୍ୟାମେରା କିଛି ଭଲ୍ ଲାଗବା ଦେଖବାର୍ ଲାଗି। ବାକି ଇନ ଟିକେ ପହଞ୍ଚି ସାରିନୁ ଏବେ, ଆଉ ଏଇ ଜାଗାରେ ପୂଜା ପାଠ କରାହେବା ସାୟଦ, ଗାଁର ଦେବାଦେବୀ କିନ ପୂଜା ପୂଜି କରାହେସି। ଆଉ ଯିଏ ବି ବରାତି ଗଲେ ଇନ ପୂଜା ପୂଜି କରି କରି ଆମେ ବାହାରସୁଁ। ସୋ ଏଇ ସାଇଡ୍ କ୍ୟାମେରାମ୍ୟାନ୍ ଅଛନ୍। ଆଉ ନି ପଡ଼େ ତ। କାଁ ହେବା ହୋ? ଆଉ କ୍ୟାମେରା ତ ଗୁଲଗୁଲା ଲୋକ। ଦେଖ ଭାଇ, କ୍ୟାମେରାମ୍ୟାନ୍ ମାନେ ଗରିବ ନୁହନ୍ ହେଲା, ଲେକିନ୍ ସେମାନେ କହୁଛନ୍ ଗୁଲଗୁଲା ବୋଲିକିରି। ଆଉ କ୍ୟାମେରା ତ ମୁଇଁ ଚଲେଇ ନି ଜାନେ, ନହେଲେ ତ ସୁଟିଂ କରତା ବି। ଦେଖମି ଚଲେ ହୋ। ଶିଖବାର୍ ଲାଗବା ଧର।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଯାଉଛୁ ଏଇଟା ବରାତ, ଆମେ ପଣକିମାଲ ଅଛୁ। କେନି ଯିମା?
ଜଲିଆବାହାଲ।
ଜଲିଆବାହାଲ। ଜଲିଆବାହାଲରେ ବହୁତ ଚିହ୍ନା ଜଣା ଅଛନ୍।
ଆଉ ବହୁତ ଦିନ ପଲେଇଗଲେ। ତ ଗାଡ଼ି କରାହେଇଛେ ଆଠଟା, ଗୋଟେ ଟ୍ରାଭେଲର ଟୁକେଲ ଲୋକଙ୍କର ଲାଗି, ଆଉ ସବୁ ବୋଲେରୋ କରାହେଇଛେ। ଏ ସାଇଡ୍ ଏକ, ଦୁଇ, ତିନି, ତିନିଟା ବୋଲେରୋ, ସେ ସାଇଡ୍ ତିନିଟା ଅଛେ, ଆଉ ଏ ସାଇଡ୍ ଗୋଟେ ପିକଅପ୍, ଆଉ ଏ ସାଇଡ୍। କପିଲା, କେନ୍ତା ଅଛୁ ବୋ?
ଆଜ ଯାଉଛୁ ଆମେ କେନ୍ ଗାନୁ?
ଜଲିଆବାହାଲ ଯାଉଛୁ ବରାତି।
ଜଲିଆବାହାଲ ଦେଖି ତୁଇ ଯିବୁ କି? ତ ଆଗଡ଼ା ଆମର ନାଚଲା ବାଲା ଦେଖାମୁ, ବାକିଟା ହେଲା ତ ଏତ୍କି, ବାକି ତ ବାକି ଆଡ଼, ଇଆଡ଼େ ଦେଖି।
ଆମର ଗାଁ ଏନ୍ତା କିଛି ଅଛେ, ଆଉ ଯେହିଁ ଦେଖିଦେବ ଖାଲି ଖପର ଘର। ଆଉ ଇ ସାଇଡ୍ କିନି ପୂଜା ପାଠ କରାହେଲା, ଗାଁ ଦେବାଦେବୀକେ ପହେଲା। ଆଉ ଦାଦା ଦେଖୁଛନ୍ କିନି, ଏନ୍ତା ଗେଟଅପ୍ରେ ଦାଦା ଭଲ୍ ଦିଶନ୍ ଏକା। ଏବେ ବାହାରିମା। ଆଉ ଟ୍ରାଭେଲରରେ କିନି ସବୁ ଝିଅ ପିଲାମାନେ ବସବେ। ମତେ ନେବୁ କେଁ? ବା, ହଲ୍ଦି ମାଖିଛି ପୁରା, ଜୋର ହଲ୍ଦି ମାଖି ଦେଇଛୁ। କେନ୍ ଚାଲୁ ନିନି? ତ ଏଇଟା ଆମର ମାମୁଁ ଟୁକେଲ ଛୋଟ ଗୋଟେ। ସୋ ଆମେ ଟ୍ରାଭେଲରରେ ସମସ୍ତେ ପିଲାମାନେ ବାହାରନୁ, ଆଉ ଯେତେ ଲେଡ଼ିଜ୍ ମାନେ ଚାହିଁ ଦେଲେ। କାଁ ହେଲା ହୋ ଭାଇ? ଲୁକୁଛ ଯେ?
ଫିଲ୍ମ ଦେଖୁଛ ହୋ?
ହଁ ହୋ।
ମା ସମଲେଶ୍ୱରୀ କି ଜୟ! ମା ସମଲେଶ୍ୱରୀ କି ଜୟ! ସୋ ପଣକି ଆମେ ବରାତି ବାହାରନୁ ଜଲିଆବାହାଲ। ଆଉ ଗୁଟେ ଡିଷ୍ଟ୍ରିକ୍ଟ, ଅଲଗା ଅଲଗା ବ୍ଲକ ଖାଲି। ଯେନ୍ଟାକି ଆମର ବ୍ଲକ ହଉଛେ ବେଲପଡ଼ା, ତାଙ୍କର ବ୍ଲକ ହଉଛେ ଖପରାଖୋଲ। ଆଉ ଲଗଭଗ ଇନୁ ଅଛେ 35 ନା 40 କିଲୋମିଟର ଅଛେ। ଆଉ ଖରା କରୁଛେ ନି କହ, ବହୁତ ଖରା ହଉଛେ। ଖରା ଲାଗି ପାଣି ପାଣି ପିଇ ପକା ଅଛେ ପେଟ୍ରୋଲ ପମ୍ପରେ, ଯେନ୍ଟାକି ଅନ୍ନପୂର୍ଣ୍ଣା ପେଟ୍ରୋଲ ପମ୍ପ। ହଁ ଭାଇ, ଆଉ ମାଛି ଦେଖ, ଯେନ୍ଟାକି ମହୁମାଛି ବହୁତ ଅଛି, ବହୁତ ଅଛେ। ନେଇ ଚାବେ ଭାଇ ମାନେ, ଦିଅ। ତମେ ଦେଖିପାରୁଥିବ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ପେଟ୍ରୋଲ ପମ୍ପର ୱାଟର ଟ୍ୟାଙ୍କରେ ସାର୍ ଭିଡ଼ ଅଛନ୍। କେନ୍ଥି ଲାଗି ବୋଲେ ଆମେ ବରାତି ଯାଉଛୁଁ, ସମସ୍ତଙ୍କୁ ଶୋଷ ଲାଗୁଛେ ଆଉ ଜାଦା ଖରା ବି କରୁଛେ, ଇହାଦେ ଖରା ବି ପଡୁଛେ ନା। ସୋ ଫାଇନାଲି ପହଞ୍ଚିଗନୁ ଏବେ ଆମେ ଗାଁ ପାଖକେ, ଯେନ୍ଟା ଗାଁ ମୁର୍ସାକେ। ଆଉ ଦେଖିପାରୁଥିବେ କେତେ ଲୋକ ଆମେ ଆସିଛୁ, ଆମର ଗାଁର ଲୋକ ସମସ୍ତେ ପୁରା କିନି 50% ଲୋକ ପଲେଇ ଆସିଛନ୍। 10ଟା ଗାଡ଼ି କରିଛନ୍ ଆଉ ଟ୍ରାଭେଲର ଗୁଟେ ଆଉ ଅଲଗା ଗାଡ଼ି ମଧ୍ୟ ବି କରିଛନ୍। ତ ସମସ୍ତଙ୍କୁ ଦେଖାମି, ଗାଡ଼ି ଏ ସାଇଡ଼୍ରେ ସଜା ହଉଛେ, ଦେଖ, ଏ ସାଇଡ଼୍ରେ ବି ସଜା ହଉଛେ। ଆଉ ଆକ୍ଚୁଆଲି କିନି ଆଗରୁ ସଜେଇଥିଲେ ଟିକେ ଖରାପ ହେଇছে, ସେଥିର୍ ଲାଗି ପରେ ସଜା ହଉଛେ। ଏ ସାଇଡ଼୍ରେ ସମସ୍ତେ ଅଛନ୍ ଆଉ ଏବେ କିନି ଗାଡ଼ି ସଜା ସଜି ଚାଲିଛେ। କାଁ ବେଲ?
ମୁଁ ତମକୁ ବହୁତ ଭଲ ପାଏସି।
Same to you.
ଏଟା ବିହାଘର ଗୋଟେ।
ଫାର୍ଷ୍ଟ ଟାଇମ୍ ମୋର୍ ଭାଇଟା ମତେ ପ୍ରପୋଜ କରିଛନ୍। ଲଭ୍ you brother, ଆଉ ଥରେ ରିଟର୍ନ ହେଲା।
ଠିକ୍ ଅଛି, ଏଇଟା ବରପିଲାର ଲାଗି ଖାସ୍ କରି।
ଏବେ ସଜା ହଉଛେ, ଭାଇମାନେ ସଜେଇଛନ୍। ଆଉ ଏଇ ସାଇଡ଼୍ ମୋର୍ ମାମୁଁ ଭଞ୍ଜା ମାନେ ସମସ୍ତେ। ସୋ ଏଇ ସାଇଡ଼୍ରେ ବରପିଲା ଅଛେ, ଯେନ୍ଟା କି ବବା। ବବା ତ ଏକଲା ଏକଲା ବୁଲୁଥିଲା, ଆଜି ତୁମି ବବା ବଡ଼ି ଆସିଗଲେ ଆଉ ବହୁତ ଖୁସି ଅଛନ୍ ସମସ୍ତେ। ସବୁ ଝିଅ ପିଲାମାନେ ଆସିଥିଲେ, ଯେନ୍ଟାକି ବଡ଼ମା, ନାନୀ, ଭଉଣୀମାନେ ସମସ୍ତେ। ଆମର ଗାଁ ଲୋକମାନେ ପୁରା ସମସ୍ତେ ପୁରା ପଲେଇ ଆଇଛନ୍ ହେଲା, ଯେନ୍ଟାକି ଗାଁକେ ଚୋର୍ ସମଲେଇ କିଏ ନି ଜାନନ୍। ଭାଇ, ସାନ ବଡ଼ ଭାଇ କଥା ଆସି କଥା ନି ହୁଏ। ବରପିଲାର ଗାଡ଼ିକେ ଏବେ ଚାଲିଛେ ଡେକୋରେସନ୍, କମ୍ପ୍ଲିଟ୍ ନି ହରତାଲି। ଗାଁ ଆସିଗଲା ଟିଫିନ୍, ଏବେ ଟିଫିନ୍ କର୍ମା, ସମସ୍ତେ ଟିଫିନ୍ କରୁଛନ୍। ଆଉ ମୋର ଭେନେ ବାବୁ ତ ରସଗୋଲା ପୁରା ଗୁଲା ଗୁଲା ଗିଲି ଦଉଛନ୍। ସୋ ସେ ସାଇଡ୍ ରହଲା ଗାଁ, ଯେନ୍ଟାକି 500 ମିଟର କି ଅଧା କିଲୋମିଟର ହେଇଯିବା। ଆଉ ଟିଫିନ୍ କନୁ, ଏବେ ଚାଲି ଚାଲି ଆମେ ଯାଉଛୁଁ ପିଲାମାନେ, ଚାଲି ଚାଲି ଗଲେ ଭଲ ବି ଲାଗ୍ବା।
ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର, ସେୟାର କର, ମୋର୍ କକାକେ ଫୁଲ୍ ସପୋର୍ଟ କର।
ସେ ପାହାଡ଼ ନି ଦେଖୁଛ, ପାହାଡ଼ ତଲେ ଏକା ଗାଁ ଅଛେ, ଯେନ୍ଟା କି ଜଲିଆବାହାଲ। ସୋ ନାଚ ଡେଗା ସରଲା, ଆଉ ଏବେ ବସିଛେ ମୁଇଁ, ଯେନ୍ଟା କି ବାବୁ, ଯେନ୍ ବାବୁ ବିହା ନି ହଉଛେ କେଁ, ସେ ବାବୁର କାକା ବି ଇନୁ ବିହା ହେଇଛେ, ଆଉ ଘରକେ ଆସିନି, ରେଷ୍ଟ ନେନି ଭାଇ। ଖରା ଯେନ୍ତା କରୁଛେ ଜିନି କହ, ବହୁତ ଖରା କରୁଛେ, ଏବେ ଖାନା ପିନା ଖାଇଯିମା। ସୋ ଫାଇନାଲି ଏବେ କିନି ବର ପିଲାକେ କିନି ନେବେ, ଯେନ୍ଟା କି ବାଇକ୍ରେ ବସେଇ କରି ସାଇଡ୍ରେ।
ବର ପିଲାକେ ଇହାଦେ ୱେଲକମ୍ କରାହଉଛେ, ଜାଗାରେ ବସାବେ, ଆଉ କାଁ କାଁ କରସନ୍ ଯେ କରବେ ସେଟା। ସୋ ଦେଖିପାରୁଥିବେ ୟାର, ଇ ସାଇଡ୍ କିନି ବର ପିଲା ପାଖେ ଗୋଟେ ପିଲାଟେ ଠିଆ ଉଠିଛେ, ଯେନ୍ଟା ଖଣ୍ଡା ଖଣ୍ଡି ଧରିକରି ତାଙ୍କର ବିହାରେ ଏନ୍ତା କରସନ୍। ଆଉ ଭିଡ଼ ଦେଖୁଛନ୍, ଏତେ ମାତ୍ରାରେ ଭିଡ଼ ଯେ କିନି। ନଚା ଡେଗା ସରଲା, ଏବେ ଖାନା ପିନା କର୍ମା। ଫାଇନାଲି ପଳେଇ ଆସିଛୁ ଆମର ସମସ୍ତେ। ଦେଖ ଏଟା କେତେ ଲୋକ ବରାତି ଆସିଛନ୍, ତମେ ନିଜେ ଭାବ ହେଲା, ଇ ସାଇଡ୍ ଗୋଟେ ଲାଇନ୍, ଇ ସାଇଡ୍ ଗୋଟେ ଲାଇନ୍, ଇ ସାଇଡ୍ ଗୋଟେ ଲାଇନ୍। ଏବେ ଖାନା ପିନା ଖାଇ ସାରନୁ, ଆଉ ଟିକେ ବୁଲାବୁଲି କର୍ମା ଗାଁ ଟିକେ।
ହଁ, ବୁଲାବୁଲି କର୍ମା। ଏଇଟା ଆମେ କେନ୍
ଜଲିଆବାହାଲ ଆସିଛୁ, ବଡ଼କିମାରୁ ଜଲିଆବାହାଲ ଆସିଛୁ ଆମେ, ଯେନ୍ଟା କି ଡେ ରେଖା ବରାତି ଥିଲା। ଗାଁ ଦେଖି ପାରବ ଆରାମସେ, ନାଇଟ୍ ହେଲେ ଖାଲି ଖେଇକରି ଯିବାଟେ। ସେଇ ସାଇଡ୍ ମେନ୍ ଗେଟ୍ ଅଛି, ସେ ସାଇଡ୍ ଆଉ ଏଇନା ୱେଲକମ୍ କଲେ। ସାଇଡ୍ କିନି ବରପିଲା କନ୍ୟା ଟୁକେଲର ଚିତ୍ରାଙ୍କନ କରାହେଇଛି, ରୀନା ସହିତ ରାଜେନ୍ଦ୍ର। ବାକି ସେମ୍ ଟୁ ସେମ୍ ହେଲା, 90% ପୁରା ସେମ୍ ଟୁ ସେମ୍ କିନି ବହୁତ ବଢ଼ିଆ କରାହେଇଛି।
ଖରାରେ ପୁରା ବହୁତ ଖରାରେ କେନ୍ତା ଏନ୍ଜୟ କରି କରି ପୁରା ନାଚି ଦେଇଛନ୍। ଗହତ ପୁରା ନିଥରି ନୁଥରା କରି କାଣା ହେଲା, ତାପରେ ଯେ ପୁରା ସାର୍ଟ ଖୋଲିକରି ଭାତ ଲୋକ ଖାଇଛନ୍।
ତ ଦେଖିଲେ ବି ସମସ୍ତେ। ସୋ ଏବେ ଯିମା ଆମେ ଅଧା ଘଣ୍ଟା ପରେ ରେଷ୍ଟ ନେଇ ସାରିଲା ପରେ। ଆମେ ଆସିଥିନୁ ବରାତି ଜଲିଆବାହାଲକେ, ଆଉ ଏଇନା କିନି ପୁରା ବୋଲେ ପାହାଡ଼ି ଏରିଆ ଟିକେ ଅଛି କିନି, ମାନେ ଡୁଙ୍ଗରି ବୋଲସୁଁ ଆମେ। ତ ଏଟା ସବୁ ଲାଗିଛି ନିଆଁ। ମୁଇଁ ନାନୀକେ ଦେଖିନି ଆଉ ତାଙ୍କର ଘର ଇ ସାଇଡ଼୍ରେ ଅଛି ଯେ ଲିମୋଚନ ବୋଲୁଥିନି, ଲେକିନ୍ ତାଙ୍କର ଘର ନି, ସେ ପୁରା ଅଲଗା ଲୋକର ଘର ହେ। ମାନେ ଇ ଘର ନି, ଇ ଘର ଲୋକ କିନି କିଏ ବି ନ ଦେଖି ଯାଇଛନ୍। ତ ନାନୀ ତାଙ୍କର ସେବା ଦେଖିକି ମତେ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଦେଖ, ଗୋଟେ ମଣିଷ ଏକା ମଣିଷ ଉପରେ ଏକା ସାହାଯ୍ୟ କରବାର କଥା। ଇ ଯଦି ଇଆଡ଼େ ଯିବା ଆସିଲା ପରେ ଘର ଗୁଡ଼ା ସବୁ ପୁଡ଼ବା, ବାୟାର ବୁଡ଼ି ପୁଡ଼ି ପୁରା ସବୁ ଧ୍ୱଂସ ହେଇଯିତା, ପୁରା ନାରଖାର ହେଇଯିତା। ଆଉ ଦା ସାଙ୍ଗେ ଆସିଥିନୁ ଲିଭାବାର ଲାଗି ଇହା ଜସ ଆମେ।
ଲେଭେ ଲାଗୁଛେ ଏଇଟା, ଇ ଘର ମାନେ ଇଟା ଇଟ୍ ଗଡ଼ିଛନ୍, ଦାଦନ ଦେଇଛନ୍, ସେଥିର୍ ଲାଗି ବହୁତ ଇ ଆମର ଇଟା ଟିକେ ଡୁଙ୍ଗରି ଭଳିଆ ଅଛେ, ଇ ଡୁଙ୍ଗରିରୁ ନିଆଁ ଲାଗି ଯାଉଥିଲା, ସେଥିର୍ ଲାଗି ଏଇଟା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟର କାମ ହେ, ଲେକିନ୍ କାଁ କରବ, ଫରେଷ୍ଟ ଡିପାର୍ଟମେଣ୍ଟ ତ ଠିକ୍ ଟାଇମ୍ରେ ପହଞ୍ଚି ନି ପାରନ୍। ସେଥିର୍ ଲାଗି ଆମ ପବ୍ଲିକ ବି, ଛୁଆମାନେ ଦେଖ, ଛୁଆମାନେ ବି ଏଇଟା କିଛି
ସେରେ ଲିଭା ଲିଭି କରୁଛନ୍, ହେଲ୍ପିଂ କରୁଛନ୍। ସୋ ଇହାଦେ ବାହାରିମୁ ଆମେ ଟ୍ରାଭେଲରରେ, ତ କିଛି ନ ହେଲା। ଆମେ ଯାଇଥିନୁ ବରାତି, ଆଉ ତମେ ସମସ୍ତେ ଦେଖିଲେ ବି, ଆଉ ବାକି କାଫି ଟାଇମ୍ ହେଇଗଲା। ଆସିଲା ପରେ କିନି ମୁଇଁ ଭିଡ଼ିଓ ଏଣ୍ଡିଂ ନି କରି। ସୋ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ବ୍ଲଗିଂ ଆସବା ଯେନ୍ଟା କି ବିହାର। ଫିର୍ ମିଲବା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।